କୋଣାର୍କ ଠାରେ ଭାରତ ସରକାରଙ୍କ ପର୍ଯ୍ୟଟନ ମନ୍ତ୍ରଣାଳୟ ଓ ନାଟ୍ୟଦୀପ ପକ୍ଷରୁ ପର୍ଯ୍ୟଟନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାପ୍ତ ଖବରରୁ ପ୍ରକାଶ କି, ଭାରତ ସରକାରଙ୍କ ପର୍ଯ୍ୟଟନ ମନ୍ତ୍ରଣାଳୟ ସହାୟତାରେ କୋଣାର୍କ ଅଞ୍ଚଳର ଅଗ୍ରଣୀ ସାଂସ୍କୃତିକ ସଂଗଠନ ନାଟ୍ୟଦୀପ ଆନୁକୂଲ୍ୟରେ ଏକ ଦିନିକିଆ ପର୍ଯ୍ୟଟନ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ନାଟ୍ୟଦୀପ ନିର୍ଦ୍ଦେଶକ କାଳନ୍ଦୀ ଚରଣ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଅଶୋକ କୁମାର ପଣ୍ଡା, ଭାରତ ସରକାରଙ୍କ ପର୍ଯ୍ୟଟନ ମନ୍ତ୍ରଣାଳୟ ଭୁବନେଶ୍ୱର ଶାଖାର ସହନିର୍ଦ୍ଦେଶିକା ସୋନିଆ ରଶ୍ମି ତିର୍କୀ ପ୍ରମୁଖ ଯୋଗଦେଇ ବିଶ୍ୱପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ କୋଣାର୍କକୁ ପର୍ଯ୍ୟଟକ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିବା ସହ ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ଓ ଏହାର ଉପରେ ନିର୍ଭରଶୀଳ ବ୍ୟକ୍ତିବିଶେଷମାନଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟ ନେଇ ଏହି କର୍ମଶାଳା ଆୟୋଜିତ ହୋଇଛି। ବିଶ୍ୱ ଦରବାରରେ ପର୍ଯ୍ୟଟନସ୍ଥଳୀ କୋଣାର୍କକୁ ସ୍ୱଚ୍ଛତା ଓ ପ୍ଲାଷ୍ଟିକ ମୁକ୍ତ ରଖିବା ପାଇଁ ସାମୂହିକ ପ୍ରଚେଷ୍ଟା କରିବା ଜରୁରୀ ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭାରତ ସରକାରଙ୍କ ପର୍ଯ୍ୟଟନ ମନ୍ତ୍ରଣାଳୟ ଭୁବନେଶ୍ୱର ଶାଖାର ପର୍ଯ୍ୟଟନ ସୂଚନା ଅଧିକାରୀ ଜଗନ୍ନାଥ ବେହେରା ଯୋଗଦେଇ ପର୍ଯ୍ୟଟନ ସଚେତନତା କର୍ମଶାଳା ମାଧ୍ୟମରେ ପର୍ଯ୍ୟଟକମାନଙ୍କୁ ସଚେତନତା କରିବା ସହ ବୁଣାକାର କାରିଗର ମାନେ କିଭଳି ଭାବେ ଆତ୍ମନିର୍ଭରଯୁକ୍ତ ସୁଯୋଗ ପାଇବେ, ସେ ଦିଗରେ ଏହି କାର୍ଯ୍ୟକ୍ରମର ବିଶେଷ ସହାୟକ ହେବ ବୋଲି ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ଭାରତ ସରକାରଙ୍କ ପର୍ଯ୍ୟଟନ ମନ୍ତ୍ରଣାଳୟର ଭୁବନେଶ୍ୱର ଶାଖାର ସହନିର୍ଦ୍ଦେଶିକା ସୋନିଆ ରଶ୍ମି ତିର୍କୀ ନିଜ ମନ୍ତବ୍ୟରେ କୁହନ୍ତି କି, ଆପଣ ପରିଚୟ?
ମୋ ନାଁ ହେଉଛି ରଶ୍ମି ସୋନିଆ ତିର୍କୀ। ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର, ଇଣ୍ଡିଆ ଟୁରିଜମ, ଭୁବନେଶ୍ୱର, ଭାରତ ପର୍ଯ୍ୟଟନ, ଭାରତ ସରକାରଙ୍କ।
କ'ଣ ଆଜି ପ୍ରୋଗ୍ରାମ ବିଶେଷତ୍ୱ କ'ଣ ଥିଲା?
ଆଜିର ଆମର ଏଇ ପ୍ରୋଗ୍ରାମଟା ହେଲା ଟୁରିଜମ ସେମିନାର, ଯେଉଁଟାର ବିଷୟବସ୍ତୁ ହେଉଛି ରିଥିଙ୍କିଂ ଟୁରିଜମ, ପୁନର୍ବିଚାର ଟୁରିଜମ। ଆଉ ଆମେ ଏଇଠି ଯେଉଁ ପ୍ରୋଗ୍ରାମଟା ଆଜି ଆମେ କରିଛେ, ଏଇଟା ଆମର ଯେଉଁ କାରିଗର, ଆର୍ଟିସନ୍ସ ମାନଙ୍କ ପାଇଁ ଆମେ ବିଶେଷ କରିକି କରିଛେ। ଯେଉଁ କୋଭିଡ଼ ପରେ ଯେଉଁ ଟୁରିଷ୍ଟ ଇନଫ୍ଲୋଟା ହେଉଛି, ଆମେ ସେଇଟାକୁ ଲକ୍ଷ୍ୟ ରଖିଛେ କି କେମିତି କୋଣାର୍କକୁ ଆମେ ୱାର୍ଲଡ ମ୍ୟାପ୍ରେ ଆଣିପାରିବୁ, ଇଣ୍ଡିଆ ମ୍ୟାପ୍ରେ ଆଣିପାରିବୁ ଆଉ ଟୁରିଷ୍ଟର ଇନଫ୍ଲୋ ଏଇଠି ରହୁ।